ନାଁ ହେଉଛି ପ୍ରେମରଞ୍ଜନ ପାଣିଗ୍ରାହୀ। ମୋର ଘର ରୁଗରିପଡ଼ା, ବଲାଙ୍ଗୀର। ଆକ୍ଚୁଆଲି କାଣା ହେଇଛେ ଆଜ୍ଞା, ଦେଖୁନ୍, ଆମେ ବାହାରିଆ କଣ୍ଟ୍ରାକ୍ଟର ଆମକୁ ଏଲାଉ ନାଇଁ ବୋଲି କହିଥିଲୁ ଆମେ, କିନ୍ତୁ ସେ ବାହାରିଆ କଣ୍ଟ୍ରାକ୍ଟର ଆନି କାମ କରୁଛେ। ଆମମାନଙ୍କ କାମ ମାନେ ଆମେ ବାହାରେ ବୁଲି ରହୁଛୁ, ଆମର କାମ ଧାମ କିଛି ନାଇଁନ ଆଜ୍ଞା। ଆମେ ଇନୁ କଣ୍ଟ୍ରାକ୍ଟ କରି କରି ଆମ କୁଟୁମ୍ବ ପୋଷୁ ଆଜ୍ଞା। ଆର୍ ବାହାରିଆ କଣ୍ଟ୍ରାକ୍ଟର ସେ କାମ ଦଉଛେ। ଆମେ ଯେତେବେଳେ କହିଗଲେ ଆମକୁ ପଇସା ରଖିଛ କାଁ, ପଇସା ଦିଅ, 50,000 ଟଙ୍କା ଦିଅ, ତୁମକୁ କାମ ଦେବି ବୋଲଛେ। ଆମର ଏସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ତାଙ୍କର ନାଁ ହଉଛେ ଆଶୁତୋଷ ଜେନା, ହେଲା, ସେ ଆଜ୍ଞା ମାଗୁଛନ୍। ଆର୍ ଆମର୍ ନାଁରେ ଯାହା ତାହା କହିକରି ଅଫିସ୍ ବାଲାକୁ ଆନୁଛନ୍, ସମସ୍ତଙ୍କୁ ମିସବିହେଭ୍ କରୁଛ, ଇଏ କରୁଛ ବୋଲିକରି, ଆର୍ ଆମ ନାଁରେ ମିଥ୍ୟା କେସ୍ ଦଉଛନ୍ ଆଜ୍ଞା ଟାଉନ୍ ଥାନାରେ। ଆମେ ହେଥିଲାଗି ଆସିଛୁ ଆଜ୍ଞା ଟାଉନ୍ ଥାନାକେ। ହଁ ଆଜ୍ଞା, ସେଟା କାଣା ହେଇଛେ ଆଜ୍ଞା, ସେ କଣ୍ଡକ୍ଟର ଗୋଟେ ବାହାରୁ ଆସିছে ଆଜ୍ଞା, ତାକେ 3-4 କୋଟି ଟଙ୍କା କାମ ଦେଇଛନ୍। ଆର୍ ସେଟା ବିକି ଦିଅନ୍, ସେନେ ଫଲ୍ସ ବିଲ୍ କେତେ ଦିନ କେତେ ହେସି ଆଜ୍ଞା। ଆର୍ ଆମକୁ ମାନକୁ କାମ ଦେବା ତାକୁ ନାଇଁ ନା, ଗଭର୍ଣ୍ଣମେଣ୍ଟ ମନା କରୁଛେ ବୋଲି କହୁଛନ୍ ଆଜ୍ଞା। ଆମକୁ ଲାଞ୍ଚ ମାଗୁଛନ୍ ଆଜ୍ଞା, ଲାଞ୍ଚ ଦିଅ କାମ ଦେମି, ନହେଲେ କାମ ନାଇଁ ଦିଆ, ଯ ପଲା ବୋଲୁଛନ୍ ଆଜ୍ଞା। ଆର୍ ତ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛନ୍। ଆର୍ ଆଉ ତୁମକୁ ରଡ଼ ଧରିକି ପିଟି, ତୁମକୁ ଗୁଣ୍ଡା ଲଗେଇକି ପିଟି ମରେଇଦେମି, ଏନ୍ତା ସେନ୍ତା କହୁଛନ୍ ଆଜ୍ଞା।
ଆଜି ଆପଣ
ଆମେ କାଁ କରମୁ ଆଜ୍ଞା, ଗରିବ ଦୁଃଖୀ ଲୋକ ଆଜ୍ଞା, ଇନୁ କୁଟୁମ୍ବ ପୋଷିକିରି ଆମେ ଚଲୁଛୁ। ଆର୍ କାଁ କରମୁ ଆଜ୍ଞା, ହେଥିଲାଗି ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଆଜ୍ଞା। ଆମେ ଆସିଛୁ କେନ୍ତା କରି ଠିକ୍ ସମାଧାନ ହେଇକରି ଆମର କାମ ଧାମ କରୁ ସୁରୁଖୁରୁରେ ବୋଲିକି ସେଇ ହିସାବରେ ଆମେ ଆସିଛୁ ଟାଉନ୍ ଥାନା ଆଇଏସ୍ଙ୍କ ପାଖକୁ।
ଅଭିଯୋଗ ଆମେ ଆଣିଛୁ, କିଛି ଜଣ ଠିକାଦାର ଆସିକି ଜବରଦସ୍ତି ଅଫିସରେ ମିସବିହେଭିଂ କରୁଛନ୍ତି ଲେଡିଜ୍ ଜୁନିୟର ଇଞ୍ଜିନିୟର ମାନଙ୍କୁ, ଆଉ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ଆଉ ଏମିତି ଥ୍ରେଟନିଂ କରୁଛନ୍ତି, ଜାତିଭିତ୍ତିକ କଥା କହୁଛନ୍ତି, ଡିମୋରାଲାଇଜ୍ କରିବା ପାଇଁକି ଅଫିସକୁ ଡିଷ୍ଟର୍ବ କରୁଛନ୍ତି, ଇଭିନ୍ ଆସେମ୍ବଲି ଆୱାରରେ ବି ଅଫିସକୁ ଡିଷ୍ଟର୍ବ କରୁଛନ୍ତି। ତ ବାରମ୍ବାର ବୁଝେଇବା ସତ୍ତ୍ୱେ ସେଇ ଦୁଇ ତିନି ଜଣ ଠିକାଦାରଙ୍କୁ ବି ସେମାନେ ସେମିତି କରୁଛନ୍ତି ସବୁବେଳେ। ତ ବାଧ୍ୟ ହେଇକି ଆମେ ଅଫିସ ଏଇଠିକି ଆସିଲୁ। ଆମେ ସବୁ ଏଫଆଇଆରରେ ମେନସନ୍ କରିଛୁ ସେମାନଙ୍କ ମିସବିହେଭ୍ ଆଗରୁ ବହୁତ ଥର ହେଇ ଆସିଛି। ସେମାନେ ମୋତେ କହିଛନ୍ତି, ମୁଁ ବି ଓପନଲି ତାଙ୍କୁ ଡାକିକିରି କଥା ହେବା ପାଇଁ ଟ୍ରାଏ କରିଛି, ମିସବିହେଭ୍ କରନ୍ତୁ ନାହିଁ, because କିଛି ଅଭିଯୋଗ ଯଦି ଅଛି, କିଛିଟା ୱାଣ୍ଟିଂ ଅଛି, ଦେନ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କ ସହିତ କଥା ହୁଅନ୍ତୁ। ଅଫିସରେ ମୁଁ ଗୋଟେ ଚେୟାର ବସିଛି, ମୋ ଉପରେ ବି ଆଉ ଗୋଟେ ଚେୟାର ଅଛି, ଡିଫରେଣ୍ଟ ଡିଫରେଣ୍ଟ ଚେୟାରରେ ଆପଣଙ୍କର ଅଭିଯୋଗ ଆପଣ ଦେଇପାରିବେ, କିନ୍ତୁ ଆପଣ କୌଣସି ମତେ କାହାର ଡିଗ୍ନିଟି କି ହାମ୍ପର ହେଲା ଭଳିଆ ଆପଣ କଥା କହିପାରିବେ ନାହିଁ, because ସମସ୍ତେ ଏଠି ଆମେ ଅଫିସର ବଲାଙ୍ଗୀରର ଡେଭଲପମେଣ୍ଟ ପାଇଁ କାମ କରୁଛୁ। ସବୁ ଠିକାଦାର ବି ସମାନ ନୁହଁ, ବହୁତ ଭଲ ଠିକାଦାର ଅଛନ୍ତି ଯେଉଁଥିପାଇଁ କି ଚାଲିଛି ବି, କିନ୍ତୁ କିଛି ଜଣ ଯେଉଁମାନେ ନିଜର ସ୍ୱାର୍ଥ ପାଇଁକି ଏମିତି ଅନ୍ୟମାନଙ୍କୁ ମିସବିହେଭ୍ ଯେଉଁ କରୁଛନ୍ତି, ତାଙ୍କୁ ଡାଉନ୍ କରୁଛନ୍ତି, ଯେଉଁଥିପାଇଁ କି ଅଫିସ ବି ହ୍ୟାମ୍ପର ହେଉଛି, ଅଫିସ ରନ୍ କରିବାଟା ମୁସ୍କିଲ ହେଇଯାଉଛି। ତାଙ୍କୁ ସ୍ଲାଙ୍ଗସ୍ ୟୁଜ୍ କରିନାହିଁ, ତାଙ୍କର ଭିଡ଼ିଓ ଅଛି ମୋ ପାଖରେ। ସେ ଭିଡ଼ିଓ ଦେଖିକିରି ମୁଁ ଦେଖିଲି, ତମେ ଏମିତି କେମିତି ସ୍ଲାଙ୍ଗସ୍ ୟୁଜ୍ କରୁଛ, ତାକୁ ଦେଖିଲେ ତ ଯିଏ ନାହିଁ ସେ ତମ ଉପରେ ରାଗିବ। ସେ ଭିଡ଼ିଓ ଆମ ପାଖରେ ଅଛି, ସେଇଟା ଆମେ ପୋଲିସକୁ ଦେବୁ। ଇଭିନ୍ if ତାଙ୍କୁ ଆମେ ତାଙ୍କର ଯେଉଁ ଆସୋସିଏସନ୍ ଆସିଥିଲେ ସକାଳେ ମିଟିଂ କରିବା ପାଇଁକି, ତାଙ୍କୁ ବି ଆମେ ସେ ଭିଡ଼ିଓ ଦେଖେଇଥିଲୁ, ଦେଖନ୍ତୁ ସେ ଭିଡ଼ିଓରେ ଜଣେ କେମିତି ଆଗ୍ରେସିଭ୍ ହେଇ କହୁଛି, ମୁଁ ଥ୍ରେଟନିଂ ଦେଉଛି ମୋର ଜେଇ ମାନଙ୍କୁ, ସେ ଥ୍ରେଟନିଂ ଦେଉଛି, ମାନେ ମୋର ସବ୍ ଡିଭିଜନରେ ଯେଉଁ SDO ଅଛନ୍ତି ତାଙ୍କ ଚାମ୍ବରରେ ପଶିକି ଗୋଟେ ଅଫିସରେ କର୍ମ କରୁଥିବା ଲୋକକୁ ଯଦି ଥ୍ରେଟନିଂ ଏମିତି ଦେବା କେତେ ଦୂର ଠିକ୍ ସେଇଟା? ଆଗରୁ ବି ଏମିତି ଅଭିଯୋଗ ଆସିଛି। ମୁଁ ଆଗରୁ ଏସ୍ପିଙ୍କୁ ଗୋଟେ ଲିଖିତରେ ଖାଲି ଦେଇଥିଲି ଯେ ଟିକେ PCR ଫିସିଆର ଦିଅନ୍ତୁ, ସୋ that କି କଣ୍ଟ୍ରୋଲ ହବ। ଏତେ ମୁଁ ଆଗ୍ରେଭେଟ୍ କରିବାକୁ ଚାହୁଁନଥିଲି କୌଣସି ମ୍ୟାଟର। ଯେତେବେଳେ ଗୋଟେ ଜାତିଭିତ୍ତିକ କଥାରେ ଆସିକି ପହଞ୍ଚିଯିବ ଜିନିଷଟା, ଏଇଟା ଠିକ୍ ନୁହଁ। ଏଇ ଜିନିଷଟା ମୋତେ ଫିଲ୍ ହେଲା। ମାମଲା ଥାନା ଏଥିପାଇଁ ହଁ ସମାଧାନ କଲୁ। ଯେତେବେଳେ କଣ୍ଟ୍ରାକ୍ଟର ତାଙ୍କର ଆସୋସିଏସନକୁ ଡାକିଥିଲୁ ସକାଳେ, ସେମାନେ କହିଲେ ସାର୍ ଆପଣ ଯାହା ଆକ୍ସନ୍ ନେବେ ଆମେ ତା ଦେହରେ ରାଜି, କାହିଁକିନା ସେମାନେ ଜବରଦସ୍ତି ଫୋର୍ସିଫୁଲି ଆସିକିରି ମାନେ ଏସବୁ ଜିନିଷ କରିଛନ୍ତି। ତାଙ୍କର ଆସୋସିଏସନର ଯେଉଁ ଗୋପାଳ ଦାନି ଥିଲେ ଆଉ ଜଣେ ଥିଲେ, ସେ ଦୁଇ ଜଣଙ୍କୁ ସକାଳେ ଡାକିଥିଲି, ମୁଁ 11ଟା ବେଳେ ଡାକିଥିଲି। ମୁଁ ଦେଖନ୍ତୁ ଆପଣଙ୍କର ଏଇ ଦୁଇ ଜଣ ତିନି ଜଣ ଯେଉଁ ଅଛନ୍ତି ଏମାନେ ଏମିତି କରୁଛନ୍ତି। ସେମାନେ କହିଲେ ନାଇଁ, ଏମାନେ ଆମର କଣ୍ଟ୍ରାକ୍ଟର ଆସୋସିଏସନରେ ଏମାନେ ଅନ୍ତର୍ଭୁକ୍ତ ନାହାନ୍ତି, ତେଣୁ ଆପଣ ସାର୍ ଯାହା ଆକ୍ସନ୍ ନେବେ ନେବେ। ସେମାନେ ସକାଳେ ଡାକିଥିଲୁ, 11ଟା ବେଳେ ଡାକିଥିଲୁ। ଓଡ଼ିଶା ହେଉଛି ଗୋଟିଏ, ଓଡ଼ିଶା ହେଉଛି ଗୋଟିଏ ଓଡ଼ିଶା। ଏଠି ଆମେ ଓଡ଼ିଶାର ଅସ୍ମିତା ହିସାବରେ ଓଡ଼ିଶାର ଯେତେ କଣ୍ଟ୍ରାକ୍ଟର ଅଛନ୍ତି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଲାଇସେନ୍ସ ୟୁଜ୍ କରି କାମ କରୁଛନ୍ତି। ଆମେ ଯିଏ ଟେଣ୍ଡରରେ ପାଇବା ଆମେ ତାକୁ କାମ ଦେବା ପାଇଁକି ବାଧ୍ୟ। ସେଟା ତ ମୁଁ କିଛି ତା ଉପରେ କହିପାରିବିନି। ନାଇଁ, ବଲାଙ୍ଗୀରରେ ଆପଣ ସମସ୍ତଙ୍କର କାମ ଦିଆଯାଉଛି। ସେ ତାଙ୍କ ଯୋଉମାନେ ଏଇଟା ଅଭିଯୋଗ କରୁଛନ୍ତି ତାଙ୍କର ସେଇଟା ପର୍ସନାଲ ତାଙ୍କର ଏଜେଣ୍ଡା, ସେଇଟାକୁ ନେଇକି ମୁଁ କମେଣ୍ଟ ଦେବି ନାହିଁ। ନାଇଁ, ସେଇଟାକୁ ନେଇକି ଝାମେଲା ନାହିଁ। ବଲାଙ୍ଗୀରର ବହୁତ ଠିକାଦାର ମାନେ କାମ କରୁଛନ୍ତି, ବାକି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଲାଇସେନ୍ସ ନେଇକି କାମ କରୁଛନ୍ତି। ସେଇଟା ବାକି କିଏ କୋଉ ଲାଇସେନ୍ସ ନେଇକି କାମ କଲା, ଲାଇସେନ୍ସ ଯଦି ଆପଣଙ୍କର ଠିକ୍ ଅଛି, ଆମେ ଲାଇସେନ୍ସ ଭେରିଫାଏ କରିବୁ। ଗୋଟେ ଲୋକ ଟେଣ୍ଡରରେ ଲାଇସେନ୍ସ ପକେଇଲା, ସେ ଲାଇସେନ୍ସଟା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେଇଟା ଆପ୍ରୁଭ୍ ଲାଇସେନ୍ସ, ଆମେ ତାକୁ କାମ ଦେବାକୁ ବାଧ୍ୟ।
କାହିଁକିନା ଆମର ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ରେ ଅଛି। ଆମକୁ ଆପଣ ପ୍ରେସର କରିପାରିବେ ନାହିଁ ଯେ ସେ ଲାଇସେନ୍ସରେ ଆପଣ କାମ ଦେବେ ନାହିଁ ବୋଲି। ଏମିତି ତ ନାହିଁ, ଏଇଟା ଆମ କୋର୍ଟ ହିସାବରେ ନା। ଟେଣ୍ଡରରେ କୌଣସି ଜାଗାରେ କାମ ଦିଆ ନାହିଁ, ଟେଣ୍ଡର ହେଇକି ବି କାମ ଦିଆଯାଏ। ମୁଁ ଚାହୁଁଛି ଯେ ଯେଉଁ ଲୋକ ଏମିତି ମିସବିହେଭ୍ କରୁଛି ତା ଉପରେ ଆକ୍ସନ୍ ନିଆଯାଉ, କାହିଁକିନା misbehave with lady officer, on duty lady officer is a very criminal type offence. ସେମାନଙ୍କୁ ମୁଁ ଆଜ୍ ଏ ଅଫିସର ହେଡ଼୍ ହିସାବରେ ପ୍ରୋଟେକ୍ସନ୍ ଦେବା ମୋର କର୍ତ୍ତବ୍ୟ, କାହିଁକିନା ସେମାନେ ବଲାଙ୍ଗୀର ପାଇଁକି, ରାଜ୍ୟ ପାଇଁକି ସେମାନେ କାମ କରୁଛନ୍ତି। ଆମେ ଆସେମ୍ବଲି ଟାଇମ୍ରେ ରାତି 10ଟା ପର୍ଯ୍ୟନ୍ତ ବସିକି ବି କାମ କରୁଛୁ, କାହିଁକିନା ଆମକୁ ଆନ୍ସର ଦେବାର ଥାଏ। ଅନରେବୁଲ୍ ମିନିଷ୍ଟର, ଅନରେବୁଲ୍ MLAs ମାନେ କୋଶ୍ଚିନ୍ କରିଥାନ୍ତି। ଯଦି ସେଇ ଟାଇମ୍ରେ ସେମାନଙ୍କର ସେଫ୍ଟିକୁ କମ୍ପ୍ରମାଇଜ୍ କେମିତି ଆମେ କରିପାରିବୁ? ନାଇଁ, ଯଦି ଆମେ ଠିକ୍ରେ ସବୁବେଳେ ଆମର ଷ୍ଟ୍ରେନ୍ଥ ରଖିବୁ, ସେଥିପାଇଁ ଆମେ ସବୁ ଷ୍ଟାଫ୍ ଆସିଛୁ, ଖାଲି ମୁଁ ଆସିନାହିଁ। ମୁଁ ସବୁ ଷ୍ଟାଫ୍ଙ୍କ ସହିତ ବିଚାର ବିମର୍ଶ କରିକି ହିଁ ସମସ୍ତଙ୍କ ସହିତ ଆସିଛି। ଏଥିପାଇଁ ସମସ୍ତଙ୍କର ଓପିନିଅନ୍ ନେଇଛି ଯେ କ'ଣ କରିବା, ଏମିତି ଯଦି ହେଉଛି ତାହେଲେ ଆମେ କ'ଣ କରିବା, ତାଙ୍କୁ ଡାକିବା, ସମାଧାନ କରିବା। ସମାଧାନ କରିବାକୁ ଚେଷ୍ଟା ବି କରିଥିଲୁ, କିନ୍ତୁ କଣ୍ଟ୍ରାକ୍ଟର ଆସୋସିଏସନର ଯିଏ ସଭାପତି ଥିଲେ ସେ କହିଲେ, ସାର୍, ଏଇ ଜିନିଷରେ ଏଇଟା ତ ଯିଏ କରିଛି ଏମିତି ଅଫେନ୍ସ ସେ ଠିକ୍ କରିନାହିଁ, ତେଣୁ ଆପଣ ଆଇନଗତ ଆକ୍ସନ୍ ଆପଣ ନିଅନ୍ତୁ।
ଧନ୍ୟବାଦ।